ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଝୁଡ଼ୁଙ୍ଗ ଆଳୁ ମସଲା ଦିଆ ଭଜା ରେସିପି। ଏହା ବନାଇବା ଖୁବ୍ ସହଜ। ଏହାକୁ ଆପଣମାନେ ରୁଟି, ପରଟା, ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ଝୁଡ଼ଙ୍ଗ ଆଉ ଆଳୁର ଭଜା ବନାଇବା ପାଇଁ ମୁଁ ଏଠି ପାଖାପାଖି 300 ଗ୍ରାମ ଝୁଡ଼ଙ୍ଗକୁ କାଟିକି ନେଇଛି। ଏମିତି ଲମ୍ବା ଲମ୍ବା ଆକାରରେ ମୁଁ କାଟିକି ନେଇଛି। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି। ଆଳୁ ଆଉ ଝୁଡ଼ୁଙ୍ଗକୁ ମୁଁ ସଫାସେ ପାଣିରେ ଧୋଇ ନେଇଛି। ମସଲା ପାଇଁ ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏଇ ଗ୍ରାଇଣ୍ଡର ଜାର୍ରେ ଆମେ 7ରୁ 8 ରସୁଣ କୋଳାକୁ ଚୋପା ଛଡ଼େଇ ଦେଇଦେବା। ଆଉ ଖଣ୍ଡେ ଅଦାକୁ ମୁଁ ଟୁକୁଡ଼ା ଟୁକୁଡ଼ା କରିକି କାଟିକି ନେଇଛି, ଦେଇଦେବା। ଆଉ ଗୋଟେ ପିଆଜକୁ ମୁଁ ଏମିତି କାଟିକି ନେଇଛି, ଦେଇଦେବା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କାଟିକି ନେଇଛି, ଦେଇଦେବା। ଏବେ ଏଥିରେ ଆମେ ପାଣି ଦେବାନି, ଏହାକୁ କଭର୍ କରିଦେବା ଆଉ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା ଆମେ। ଦେଖିପାରୁଥିବେ ଆପଣମାନେ, ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ବଦଳରେ ଆପଣମାନେ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗୋଟା ଜିରା ଦେବା ଆଉ ଗୋଟେ ଛୋଟ ଚାମଚ ଗୋଟା ସୋରିଷକୁ ଦେଇଦେବା। ଜିରା ସୋରିଷ ଆମର ଫୁଟିଗଲାଣି। ଏବେ ଏଥିରେ ଆମେ 2ଟା ଶୁଖା ଲଙ୍କାକୁ ଦେଇଦେବା। ମୁଁ ଫାଳ କରିକି ନେଇଛି 2ଟା ଶୁଖିଲା ଲଙ୍କା। ଲଙ୍କା ବି ଆମର ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଝୁଡ଼ୁଙ୍ଗ ଆଉ ଆଳୁକୁ ଦେଇଦେବା। ଝୁଡ଼ୁଙ୍ଗ ଆଉ ଆଳୁ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏବେ ଆମେ ଏହାକୁ 2 ମିନିଟ୍ କଭର୍ କରିଦେବା। ଏଇଟା ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଝୁଡ଼ଙ୍ଗ ଆଉ ଆଳୁ ବି ଆମର ପାଖାପାଖି 50% କୁକ୍ ହେଇଯାଇଛି। ଏବେ ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଅଦା, ପିଆଜ, ରସୁଣ ଆଉ ଟମାଟୋକୁ ଦେଇଦେବା। ଏବେ ଆମେ ଏହି ମସଲାକୁ ଆଳୁ ଆଉ ଝୁଡ଼ୁଙ୍ଗ ସହିତ ମିକ୍ସ କରିଦେବା। ଏବେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖିକି ଏହାକୁ 2 ମିନିଟ୍ ଆମେ ଭାଜି ନେବା। ଏଇଟା ଆମର 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଗୋଟେ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ଛୋଟ ହାଫ୍ ଚାମଚ ଜିରା ଗୁଣ୍ଡ ଦେବା। ମସଲା ଗୁଣ୍ଡ ବ୍ୟବହାର କଲାବେଳେ ଆପଣ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ। ଏବେ ଆମେ ଗୁଣ୍ଡ ମସଲାକୁ ଭଜା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଭଜାକୁ ଆମେ ଭାଜି ନେବା। ଭଜାକୁ ଆମେ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ଓଲଟ ପାଲଟ କରିକି ଆମେ ଭାଜି ନେବା। ମସଲା ଗୁଣ୍ଡ ଦେବା ପରେ ଏଇଟା ଆମର ଭାଜିବାର 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲା ଦେବା। ଗରମ ମସଲାକୁ ଆମେ ଭଜା ସହିତ ଭଲ ଭାବରେ ମିକ୍ସ କରିଦେବା। ଗରମ ମସଲା ଦେବା ପରେ ଏଇଟା ଭାଜିବାର ଗୋଟେ ମିନିଟ୍ ହେଇଗଲାଣି। ଆଳୁ ଆଉ ଝୁଡ଼ୁଙ୍ଗ ବି ଆମର ସିଝିଗଲାଣି। ଏବେ ଏଥିରେ ଆମେ ଆଉ ଗୋଟେ ଛୋଟ ଚାମଚ ଅଏଲ୍ ଦେବା। ଦେଇଥିବା ଅଏଲ୍କୁ ଆମେ ଭଜା ସହିତ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସର ଫ୍ଲେମ୍କୁ ଏବେ ଆମେ ଲୋରେ ରଖିକି ଏହାକୁ ଆମେ ଆଉ 2 ମିନିଟ୍ ଭାଜି ନେବା। ଝୁଡ଼ୁଙ୍ଗ ଆଉ ଆଳୁ ଆମର ଭଜା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ଯଦି ଆପଣମାନଙ୍କୁ ଆମର ଏଇ ଝୁଡ଼ୁଙ୍ଗ ଆଳୁ ମସଲା ଦିଆ ଭଜା ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।